ପଶ୍ଚିମବଙ୍ଗରେ ୨୫ଶହ ଶିକ୍ଷକ ନିଯୁକ୍ତି ମାମଲାରେ ମମତା ସରକାରଙ୍କୁ ଆଶ୍ୱସ୍ତି। ଶିକ୍ଷକ ନିଯୁକ୍ତି ରଦ୍ଦ ଉପରେ ଆଜି ରୋକ୍ ଲଗାଇଛନ୍ତି ସୁପ୍ରିମକୋର୍ଟ। ଗତ ଏପ୍ରିଲ ୨୨ରେ ନିଯୁକ୍ତି ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏସବୁ ଭିତରେ କିନ୍ତୁ ମାମଲାରେ ସିବିଆଇ ତଦନ୍ତ ଜାରି ରଖିବାକୁ କହିଛନ୍ତି ସର୍ବୋଚ୍ଚ ଅଦାଲତ। ତେବେ ତଦନ୍ତ ସମୟରେ କର୍ମଚାରୀ କିମ୍ବା ପ୍ରାର୍ଥୀଙ୍କ ବିରୋଧରେ କୌଣସି ଆକ୍ସନ ନ ନେବାକୁ ତଦନ୍ତକାରୀ ସଂସ୍ଥାକୁ କହିଛନ୍ତି କୋର୍ଟ। ସେହିଭଳି ମାମଲାର ଶୁଣାଣି ସମୟରେ ରାଜ୍ୟ ସରକାରଙ୍କୁ ମଧ୍ୟ କଡ଼ା ଟିପ୍ପଣୀ କରିଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି ଏହା ବ୍ୟବସ୍ଥାଗତ ଅନିୟମିତତା। ଏହା ପୂର୍ବରୁ ଗତ ଏପ୍ରିଲ ୨୨ରେ ପଶ୍ଚିମବଙ୍ଗର ସରକାରୀ ସ୍କୁଲଗୁଡ଼ିକରେ ୨୫,୭୫୩ ଶିକ୍ଷକଙ୍କ ନିଯୁକ୍ତିକୁ ଅବୈଧ କହିବା ସହ ୭-୮ ମାସ ଧରି ନିଯୁକ୍ତି ପାଇଥିବା ଶିକ୍ଷକଙ୍କୁ ମିଳିଥିବା ଦରମା ୧୨% ସୁଧ ସହ ଫେରାଇବାକୁ ନିର୍ଦ୍ଦେଶ ଦେଇଥିଲେ କଲିକତା ହାଇକୋର୍ଟ। ଏଥିପାଇଁ ୬ ସପ୍ତାହ ସମୟ ଦେଇଥିଲେ। ଏବେ ଏହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି ସମସ୍ତ ନିଯୁକ୍ତିକୁ ରଦ୍ଦ କରିବା ଅନୁଚିତ। ଏହା ଭିତରୁ ବୈଧ ଓ ଅବୈଧ ନିଯୁକ୍ତିକୁ ଅଲଗା କରିବାର ଆବଶ୍ୟକତା ରହିଛି, ଯାହାର ଯାଞ୍ଚ ସିବିଆଇ କରୁ ବୋଲି କହିଥିଲେ କୋର୍ଟ।